ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 14 ଗୋଟି ପଞ୍ଚାୟତ ଜଳଘେରି ଅଞ୍ଚଳରେ ପ୍ରତିବର୍ଷ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟା ପ୍ରଭାବିତ ହୁଏ ଏହି ଅଞ୍ଚଳରେ। ଏପରିକି ପ୍ରତିବର୍ଷ ବାତ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଅଞ୍ଚଳବାସୀଙ୍କୁ। ପ୍ରତ୍ୟେକ ଗ୍ରାମ ଚିଲିକା ଉପକୂଳରେ ଅବସ୍ଥିତ ଓ ପ୍ରତ୍ୟେକ ଗ୍ରାମକୁ ଲୁଣାବନ୍ଧ ସୁରକ୍ଷା ଦେଇଥାଏ। ଏହି ଲୁଣାବନ୍ଧ ଅନୁଧ୍ୟାନ ନିମନ୍ତେ ଜଳସେଚନ ବିଭାଗ ଏସି ରତ୍ନାକର ଦଳେଇ, କନିଷ୍ଠ ଯନ୍ତ୍ରୀ ଦୁର୍ଗା ମାଧବ ମିଶ୍ର, ୱାର୍କ ସରକାର ନୀଳାଞ୍ଚଳ ପାଣିଗ୍ରାହୀ ସ୍ୱତନ୍ତ୍ର ଡଙ୍ଗାରେ ପାଟନାସୀଠାରୁ କାଣ୍ଡେଶ୍ୱର ଚିଲିକା ଲୁଣାବନ୍ଧ ଅନୁଧ୍ୟାନ କରିଥିଲେ ଓ ଦୁର୍ବଳ ଲୁଣାବନ୍ଧକୁ କିପରି ମଜବୁତ କରାଯାଇପାରିବ ସେ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ପଥରଗଞ୍ଜ, ବଡ଼ଦଣ୍ଡା, ବାଲିନାସୀ ସମେତ ସମସ୍ତ ଲୁଣାବନ୍ଧ ଅନୁଧ୍ୟାନ କରି ଆବଶ୍ୟକ ସ୍ଥଳେ ବାଲିବୋରା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।